ଚତୁର୍ଥ ପର୍ଯ୍ୟାୟରେ ସିଲ୍ ହୋଇଛି ବହୁ ହେଭିୱେଟଙ୍କ ଭାଗ୍ୟ। ଚର୍ଚ୍ଚାରେ ଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି, ଧରଣୀଧର ନାୟକ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, ପ୍ରତାପ ଷଡ଼ଙ୍ଗୀ, ନବଜ୍ୟୋତି ପଟ୍ଟନାୟକ, ଯାଜପୁରରେ ଶର୍ମିଷ୍ଠା ସେଠୀ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ବିଭୁପ୍ରସାଦ ତରାଇଙ୍କର ଭାଗ୍ୟ ଲକ୍ ହୋଇଛି ଇଭିଏମ୍ରେ। ସେପରି ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଚିରଞ୍ଜୀବ ବିଶ୍ୱାଳ ଓ ଦାମୋଦର ରାଉତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିଜ ନିଜ ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ହେଭିୱେଟ୍ ପ୍ରାର୍ଥୀ।
388 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 30ରୁ ଅଧିକ ହେଭିୱେଟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନରେ ମତାଧିକାର ସାବ୍ୟସ୍ତ କରିଛନ୍ତି କଂଗ୍ରେସ ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ। ଏହି ଆସନର ଦୁଇ ହେଭିୱେଟ୍ ବିଜେପିର ବୈଜୟନ୍ତ ପଣ୍ଡା ଓ ବିଜେଡିର ଅନୁଭବ ମହାନ୍ତି ଭୋଟ ବେଳେ ବିଭିନ୍ନ ବୁଥ୍ ବୁଲିଛନ୍ତି। କେନ୍ଦ୍ରାପଡ଼ା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା ନିଜ ବୁଥରେ ଦେଇଛନ୍ତି ଭୋଟ। ଆଳି ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା କରିଛନ୍ତି ମତାଧିକାର ସାବ୍ୟସ୍ତ।
असेंबली कंस्टिट्यूएंसीज जो हैं मेरा केंद्रापड़ा लोकसभा कंस्टिट्यूएंसीज में, और ये कैंडिडेट का अधिकार होता है आईडी कार्ड लेके जाके देखने के लिए। ये हमारे यहाँ का विधानसभा का कैंडिडेट है श्री प्रकाश बेहरा, सालेपुर टांगी सालेपुर का।
ଭୋଟରମାନେ ଆଜି ସ୍ୱାଧୀନ, ସେମାନଙ୍କର ମତ ସାବ୍ୟସ୍ତ କରିବେ ନିଜ ଭୋଟ ମାଧ୍ୟମରେ। କେମିତି ଶାନ୍ତି ଶୃଙ୍ଖଳା ଭାବରେ ହେବ ସେଥିପାଇଁ ଆମେ ଏଠି ପହଞ୍ଚିଛୁ ଦେଖିବାକୁ, ଏନସିଓର କରିବା ପାଇଁ ମେସିନ୍ସ କୋଉଠି କୋଉଠି ଟିକେ ପ୍ରୋବ୍ଲେମ୍ ଦେଉଛି, ସୋ ସେଇଟା କେମିତି ଇମିଡ଼ିଏଟଲି ଆଟେଣ୍ଡ କରାହେବ।
ଯେଉଁ ସ୍କୁଲରେ ମୁଁ ପାଠପଢ଼ା ଆରମ୍ଭ କରିଥିଲି, ଅକ୍ଷର ଶିଖିଥିଲି, ସେଇଠି ମୁଁ ଆଜି ମୋ ମତଦାନ କରିଥିବାରୁ ମୁଁ ଏବଂ ମୋର ସମ୍ପୂର୍ଣ୍ଣ ପରିବାର, ପତ୍ନୀ ଏବଂ ସମସ୍ତେ ମତଦାନ କରିଥିବାରୁ ଆମେମାନେ ବହୁତ ଖୁସି ଏବଂ ଗର୍ବିତ।
ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଗଢ଼ିବା ସବୁ ନାଗରିକଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିବା ଉଚିତ। ତା କରୁଛନ୍ତି ମଧ୍ୟ, ଦେଖୁଛନ୍ତି ପ୍ରାୟ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଭଲ ପୋଲିଂ ହେବ ବୋଲି ମୁଁ ଆଶା କରୁଛି।
ଜଗତସିଂହପୁର ଜିଲ୍ଲାରେ ସକାଳୁ ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ସିପି ଗ୍ରାମ ପ୍ରାଥମିକ ବିଦ୍ୟାଳୟର 101 ନମ୍ବର ବୁଥରେ ତିର୍ତ୍ତୋଲର ବିଧାୟକ ପ୍ରାର୍ଥୀ ବିଷ୍ଣୁ ଦାସ ମତଦାନ କରିଛନ୍ତି। ଏଥିସହ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତୁଳଙ୍ଗ ପ୍ରାଥମିକ ବିଦ୍ୟାଳୟର 122 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଜଗତସିଂହପୁରର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ। ପାରାଦୀପରେ ଭୋଟ ଦେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ବାପି ସର୍ଖେଲ। ବାଲେଶ୍ୱର ଲୋକସଭା କ୍ଷେତ୍ରର ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ ବିଜେଡିର ରବୀନ୍ଦ୍ର ଜେନା ଓ ବିଜେପିର ପ୍ରତାପ ଷଡ଼ଙ୍ଗୀ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ।
ମୁଁ ସବୁ ଭୋଟର ଭାଇମାନଙ୍କୁ ଭୋଟ ଅନୁରୋଧ କରୁଛି, ତାଙ୍କର ଭୋଟ ଦିଅନ୍ତୁ, ଠିକ୍ ଜାଗାରେ ତାଙ୍କ ଭୋଟ ଦିଅନ୍ତୁ। ଗଣତନ୍ତ୍ରରେ ତାଙ୍କୁ ଯେଉଁ ଅଧିକାର ଦିଆହେଇଛି ତାକୁ ଠିକ୍ ଭାବେ ବିନିଯୋଗ କରନ୍ତୁ।
ମୁଁ ସମସ୍ତ ଭୋଟରମାନଙ୍କୁ ଏହା ନିବେଦନ କରିବା ପାଇଁ ଚାହିଁବି, ଗଣତନ୍ତ୍ରରେ ମତଦାନ ହେଉଛି ସବୁଠୁ ବଡ଼ ଅଧିକାର। ଏ ଅଧିକାରକୁ ନିଶ୍ଚିତ ଭାବରେ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ସାବ୍ୟସ୍ତ କରନ୍ତୁ।
ମତଦାନ ଶାନ୍ତିପୂର୍ଣ୍ଣ ଅଛି, କିନ୍ତୁ ଲୋକମାନଙ୍କର ଦୁଃଖ କହିଲେ ନ ସରେ। ସବୁ ଲୋକମାନେ ଖରାରେ ଲାଇନ କରି ଘଣ୍ଟା ଘଣ୍ଟା ଛିଡ଼ା ହେଇଛନ୍ତି। ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
ଯାଜପୁରରେ ଭୋଟ ଦେଇଛନ୍ତି ଏହି ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ। ସେହିପରି ଧର୍ମଶାଳା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ଓ ଯାଜପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ନିମାପଡ଼ା ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସମୀର ଦାସ ଓ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 173 ନମ୍ବର ବୁଥରେ ଭୋଟ ଦେଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ପତ୍ନୀ ତଥା ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ।
ଗଣତନ୍ତ୍ର ମହାପର୍ବ ସହିତ ଯେଉଁ ବିକାଶର ମହାପର୍ବ ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଯୋଡ଼ିକି ଆଜି ମତଦାନ ସାବ୍ୟସ୍ତ କରିବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ବିଶେଷ କରି ମାଆମାନଙ୍କୁ ଏବଂ ଯୁବକମାନଙ୍କୁ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି।
ମୋ ଆଗରୁ ମୁଁ ଭାବୁଛି ନିମାପଡ଼ାର ବା ମୋ ଗାଁର ଲୋକମାନେ, ତେରୁଣ୍ଡିଆର ଲୋକମାନେ ମୋଠୁ ବହୁତ ଆଗ୍ରହୀ ଭୋଟ ଦେବା ପାଇଁ। ତେଣୁ ସମସ୍ତେ ଆସି ଲାଇନରେ ଠିଆ ହେଇଛନ୍ତି ଏବଂ ବହୁତ ଭିଡ଼ ଏଠି ଅଛି।
ଭୋଟ ତ ଖଣ୍ଡିଏ ଭୋଟ ବହୁତ ମୂଲ୍ୟବାନ। ଆଜି ମୁଁ ଆସିକି ପହଞ୍ଚି ଆମ ନିଜ ନିର୍ବାଚନୀ ମଣ୍ଡଳୀ ବାସୁଦେବପୁରର ଆମର ସୁଗ ଗାଁର ବୁଥ ପାଖରେ। ଲୋକଙ୍କର ବହୁତ ଆଗ୍ରହ ଅଛି, ଭଲ ପାଇବା ଅଛି, ତେଣୁ ବହୁତ ଉତ୍ସାହର ସହିତ ଭୋଟ ଦେଉଛନ୍ତି।
ବାରିପଦା ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ ନିଜ ବୁଥରେ ଭୋଟ ଦେଇଛନ୍ତି। Bureau report, News 18 Odia.